ରାଜ୍ୟରେ ପ୍ରତିଦିନ କମୁଛି ନୂଆ ସଂକ୍ରମଣ। କୌଣସି ଜିଲ୍ଲାରେ ବର୍ତ୍ତମାନ 50ରୁ ଅଧିକ ନୂଆ ସଂକ୍ରମଣ ଦେଖିବାକୁ ମିଳୁନି ଏବଂ ପ୍ରଥମ ଥର ପାଇଁ 400 ତଳେ ରହିଛି ସଂକ୍ରମିତଙ୍କ ସଂଖ୍ୟା। 13ଟି ଜିଲ୍ଲାରୁ 10ରୁ କମ୍ ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ଏପଟେ ଯଦି ଦେଶରେ କଥା କହିବା, ଦେଶରେ ମଧ୍ୟ ନିୟନ୍ତ୍ରଣକୁ ଆସିଲାଣି ଧୀରେ ଧୀରେ ସଂକ୍ରମଣ ଏବଂ ଯେଉଁ ଯେଉଁ ସ୍ଥାନରେ ନୂଆ ଭାବରେ ପଜିଟିଭ କେସ୍ ଆସୁଥିଲେ, ସେଠାରେ ସେହି ସହରଗୁଡ଼ିକରେ ମଧ୍ୟ ଧୀରେ ଧୀରେ ପଜିଟିଭ କେସ୍ କମିବାରେ ଲାଗିଲାଣି। ତେବେ ଯଦି ଆମେ ଆମ ରାଜ୍ୟ କଥା କହିବା, ଦେଶର ଆକ୍ଟିଭ କେସ୍ରେ ମାତ୍ର 1.2% ରହିଛି। ଓଡ଼ିଶାରେ ଲଗାତାର ମୃତ୍ୟୁ ସଂଖ୍ୟା ମଧ୍ୟ ଦୁଇ ଅଙ୍କ ତଳେ ରହୁଛି। ଏହାକୁ ନେଇ ଦେଖିବା ଆଜିର ଆଲୋଚନା ତଳମୁହାଁ କରୋନା ଗ୍ରାଫ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ ଏବଂ ପ୍ରତିଦିନ ବର୍ତ୍ତମାନର ଯଦି ଦେଖିବା ଆମେ, ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଛି ଏବଂ ଗତକାଲି ତ ଆଶ୍ଚର୍ଯ୍ୟଜନକ ଭାବେ ଆମେ ଯଦି ଦେଖିବା, କରୋନା ସଂକ୍ରମିତଙ୍କ ସଂଖ୍ୟା 400 ତଳେ ରହିଛି। ଲଗାତାର 1000 ଉପରେ ରହୁଥିବା କରୋନା ସଂଖ୍ୟା ବର୍ତ୍ତମାନ 400 ତଳକୁ ଖସି ଆସିଛି। ଗତକାଲି 378 ଜଣ ନୂଆ ପଜିଟିଭ ସାମ୍ନାକୁ ଆସିଥିଲେ ଏବଂ କୌଣସି ଜିଲ୍ଲାରେ ବି 50ରୁ ଅଧିକ ନୂଆ ଆକ୍ରାନ୍ତ ବାହାରି ନଥିଲେ। ଅନୁଗୁଳରୁ ଯଦିଓ ସର୍ବାଧିକ 38 ଜଣ ପଜିଟିଭ ଥିଲେ, ଖୋର୍ଦ୍ଧାରୁ 37 ଥିଲେ, ମୟୂରଭଞ୍ଜରୁ 34, ସୁନ୍ଦରଗଡ଼ରୁ 32। ଏଭଳି ଭାବରେ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଥିଲେ ପୁରା ରାଜ୍ୟରେ ଏବଂ 13ଟି ଜିଲ୍ଲାରେ 10ରୁ କମ୍ ପଜିଟିଭ ସଂଖ୍ୟା ଥିଲା। ତ କହିପାରିବା ଗୋଟେ ଭଲ ଖବର ଓଡ଼ିଶା ପାଇଁ। ଆମେ ଯଦି ଦେଶ କଥା କହୁଛେ ବି, ଦେଶରେ ବି ନିୟନ୍ତ୍ରଣକୁ ଆସିଲାଣି ସଂକ୍ରମଣ। ଦିନକରେ କହିପାରିବା ଗତକାଲି 31,118 ନୂଆ ପଜିଟିଭ ଚିହ୍ନଟ ହୋଇଥିଲେ। ଡାକ୍ତର ମହେଶ ରଥ ଅଛନ୍ତି, ଚିକିତ୍ସକ, ପ୍ରିଭେଣ୍ଟିଭ ମେଡିସିନ, ଆମ ସହିତ ଆଲୋଚନା କରିବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସୁଦର୍ଶନ ଛୋଟରାୟ ଯୋଡ଼ି ହେବେ, ସାମାଜିକ କର୍ମୀ। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଡାକ୍ତର ରଥ ଆମ ସହିତ ଆଲୋଚନା କରିବାରୁ। ଡାକ୍ତର ରଥ, ପ୍ରଥମେ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯଦି ଆମ ରାଜ୍ୟର କରୋନା ସ୍ଥିତି ଦେଖିବା, କେମିତି କଣ ରହିଛି? କାରଣ ଲଗାତାର ଆମେ ଯଦି ଗତ 3-4 ଦିନର ରେଜଲ୍ଟ ଦେଖୁଛେ, ଧୀରେ ଧୀରେ ସଂକ୍ରମଣ ସଂଖ୍ୟା କମୁଛି।
ନିଶ୍ଚିତ ଭାବରେ ସଂକ୍ରମଣ କମୁଛି। ମୁଁ ଏଠି କହି ରଖିବି, ହାଇଟେକ୍ କୋଭିଡ ହସ୍ପିଟାଲରେ ମୁଁ ନୋଡାଲ ଅଫିସର ବି ଦାୟିତ୍ୱରେ ବି ଅଛି, ଯେଉଁଥିରେ କି ଆମେମାନେ ଅଗଷ୍ଟ ସେପ୍ଟେମ୍ବର ମାସରେ ଆମ ଅଲମୋଷ୍ଟ 90-95%ର ଅକୁପେନ୍ସି ଦେଖୁଥିଲୁ। ଏବେ ଲାଷ୍ଟ ଗୋଟେ ମାସ ହେଲା, ନଭେମ୍ବର ମାସଟା, ଆମେ 10 ଟୁ 15% ଅକୁପେନ୍ସି ଦେଖୁଛୁ। ଆଉ ଆମ ପାଖକୁ ମାଇଲ୍ଡ କେସେସ୍, ଯେଉଁଗୁଡ଼ାକି ଅତି କମ୍ରେ ଥଣ୍ଡା, ଜ୍ୱର, କାଶ, ବେଶୀ କିଛି ନୁହଁ, ହୋମ୍ ଆଇସୋଲେସନ୍ ବାଲା କେସେସ୍ ଆଉ ଆସୁନାହାନ୍ତି। ଯାହା ଏବେ ଆସୁଛନ୍ତି, ମଡରେଟ୍ ଆଉ ସିଭିୟର କେସେସ୍ ଆସୁଛନ୍ତି। ଡେଫିନେଟଲି ସେମାନଙ୍କର ପରିମାଣ ବହୁତ ହି କମିଯାଇଛି ଆଣ୍ଡ ଲୋକ ସୁସ୍ଥ ଆଡ଼କୁ ଯାଉଛନ୍ତି। କ୍ରିଟିକାଲ କେସେସ୍ କମିଯାଇଛି। ଆଉ ଲୋକ ଯେଉଁ ଫୋନ୍ କରିକି ଏନକ୍ୱାରି କରୁଥିଲେ, ସେଇ ଏନକ୍ୱାରି ବି ଆମର କମିଯାଇଛି। ତ ସଂକ୍ରମଣ କମିଛି, ଲୋକମାନେ ବେଶୀ ସଜାଗ ହେଇଛନ୍ତି। ଆଉ ଏଇଥିରୁ ଆମର ଭାବୁଛୁ କି ଆମେ କରୋନା ଏଗେନଷ୍ଟରେ ଏଇ ଯେଉଁ ୱାରଟା ଆମେ ଜିତିବା ଉପରେ ଅଛୁ।
ଡାକ୍ତର ରଥ, ଯାହା ଆପଣ କହୁଛନ୍ତି, କରୋନା ଏଗେନଷ୍ଟରେ ଆମେ ଯୋଉ ୱାର କରୁଛେ, ଲଗାତାର 9 ମାସ ହେବ ଆମେ ଏଇ ଯୁଦ୍ଧ ଜାରି ରହିଛି। ଏ ଭିତରେ ଆମେ ଯଦି ପୁରା ଦେଶ କଥା ବି ଆଲୋଚନା କରୁଛେ ଡାକ୍ତର ରଥ, ଆପଣ ଦେଖନ୍ତୁ, ଯୋଉ ଯୋଉ ନୂଆ ସହରରେ ପୁଣି ସେକେଣ୍ଡ ୱେଭ୍ ଆସିଥିଲା, ଦିଲ୍ଲୀ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ସେକେଣ୍ଡ ୱେଭ୍ ବି ଧୀରେ ଧୀରେ ସେଠି ଭଲ ହେବାରେ ଲାଗିଲାଣି। ସଂକ୍ରମିତଙ୍କ ସଂଖ୍ୟା 7000 ଖସି ଖସି ଏବେ 4000କୁ ଆସିଲାଣି। ତ ଗୋଟେ ଶୁଭ ସଂକେତ ଆମେ କହିପାରିବା, କାରଣ ଅନ୍ୟାନ୍ୟ ରାଜ୍ୟରେ ଦ୍ୱିତୀୟ ଲହରୀ, ତୃତୀୟ ଲହରୀ ମଧ୍ୟ ଆସିଥିଲା।
ଡେଫିନେଟଲି ଗୋଟେ ଏଇଟା ଶୁଭ ସଂକେତ। ୟାର ପ୍ରାଇମେରୀ ରିଜନ୍ ହେଇଥାଇପାରେ, ପ୍ରଥମ ହେଲା ଗଭର୍ଣ୍ଣମେଣ୍ଟର ସଚେତନତା, ଯେଉଁଟା ଗଭର୍ଣ୍ଣମେଣ୍ଟ ପବ୍ଲିକ ପାଇଁ କରୁଛି। ସେକେଣ୍ଡ ହେଲା ପବ୍ଲିକ ନିଜେ ସଚେତନ ହେବା। ଥର୍ଡ ହେଲା ଯେଉଁ ଆମର ସେରୋ ସର୍ଭେଲାନ୍ସ କରାହେଇଥିଲା, ଆଣ୍ଟିବଡି ଦେଖା ହେଇଥିଲା ଲୋକମାନଙ୍କରେ, ସେରୋ ସର୍ଭେଲାନ୍ସରେ ଦେଖୁଛନ୍ତି ଅଲମୋଷ୍ଟ ସବୁ ଜାଗାରେ 50-60% ହେଇଗଲାଣି। ତ ହର୍ଡ ଇମ୍ୟୁନିଟି ଯେଉଁ ଜିନିଷଟା, ସେଇଟା ଆସିଗଲାଣି, ଯେଉଁଥିପାଇଁ କି ଲୋକଙ୍କ ଦେହରେ ଏଇ ସଂକ୍ରମଣଟା କମୁଛି। ଆଣ୍ଡ ମେ ବି ଏଇଟା କି ଆମର ଯେଉଁ ଥିଲା ସିଭିଅରିଟି ସେ ଭାଇରସର, ସେଇଟା ଧୀରେ ଧୀରେ କମି ଯାଉଛି। କେଉଁ ଜେନେଟିକ୍ ମଡିଫିକେସନ୍ ହଉ ପଛେ, କିନ୍ତୁ ଯେଉଁ ସିଭିୟର ଥିଲା ଭାଇରସଟା, ତାର ପ୍ରଭାବଟା କମି କମି ଚାଲିଛି, ଯେଉଁଥିପାଇଁ କି ସେ ଆଫେକ୍ଟ କଲେ ବି ଲୋକ ବେଶୀ ସିରିୟସ୍ ହେଉନାହାନ୍ତି କିମ୍ବା ଲୋକ ଟେଷ୍ଟ କରିବାକୁ ଯାଉନାହାନ୍ତି। ଆସିମ୍ପଟୋମାଟିକ୍ କେସେସ୍ ବେଶୀ ହେଉଥିବ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ଆପଣଙ୍କ ସହିତ ଆଲୋଚନା କରିବି। ଆମ ସହିତ ସାମାଜିକ କର୍ମୀ ସୁଦର୍ଶନ ଛୋଟରାୟ ସାର୍ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଛୋଟରାୟ, ଆପଣ ଦେଖନ୍ତୁ, ଲଗାତାର ଆମେ ଯଦି ଗୋଟେ ସପ୍ତାହର ରେକର୍ଡ କଥା କହୁଛେ, ଯଦି ରବିବାର ପୂର୍ବରୁ ହିଁ କହିବା ରେକର୍ଡ ଯଦି କହିବା, ଆମ ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା କମୁଛି ଏବଂ ଗତକାଲି ତ ଆଶ୍ଚର୍ଯ୍ୟଜନକ ଭାବେ 400 ତଳେ ରହିଛି କରୋନା ପଜିଟିଭଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇଲାଣି, 5, 4 ଏବଂ ଗତକାଲି ମଧ୍ୟ 4 ଜଣଙ୍କର, 5 ଜଣଙ୍କର ମୃତ୍ୟୁ ହୋଇଥିଲା। ତ ଏ ଖବରକୁ ନେଇ କେମିତି ଦେଖୁଛନ୍ତି ଏବଂ ଯଦି ଲୋକମାନଙ୍କର କଥା କହିବା, ଲୋକମାନଙ୍କ ଅବଦାନ କେତେ ରହିଛି ଏ କ୍ଷେତ୍ରରେ?
ଦେଖନ୍ତୁ, ଆମ ରାଜ୍ୟରେ ଗୋଟେ ସମୟରେ ସେପ୍ଟେମ୍ବର ଲାଷ୍ଟ ଅକ୍ଟୋବରରେ ପୁରା ପିକ୍ରେ ଥିଲା। ସେଇଟା ବର୍ତ୍ତମାନ ଡ୍ରାଷ୍ଟିକାଲି କମି କମି ଆପଣ ଯାହା କହିଲେ 400ରୁ କମ୍ କାଲି ସୁଦ୍ଧା ଯାହା ହେଇଛି। ତେଣୁ କମୁଛି। କମିବାରେ ଗୁଡ଼ାଏ କାରଣ। ଗୋଟେ ହେଉଛି ସରକାରୀ ପଦକ୍ଷେପ, ଅନ୍ୟ ହେଉଛି ଲୋକଙ୍କର ଯଥେଷ୍ଟ ସଚେତନତା ବୃଦ୍ଧି ପାଇଛି। ତା ସାଙ୍ଗରେ ତୃତୀୟ କଥାଟା ହେଉଛି ଯେ ଆମେ ଯେଉଁ ଆମକୁ ଯେଉଁ ଟ୍ରିଟମେଣ୍ଟ କରାହେଉଛି ବିଭିନ୍ନ ଜାଗାରେ, ଯେଉଁ କୋଭିଡ଼ ଫେସିଲିଟି ଗଭର୍ଣ୍ଣମେଣ୍ଟ କରିଛନ୍ତି, କୋଭିଡ଼ ଫେସିଲିଟି ମାଧ୍ୟମରେ ଲୋକ ଯେଉଁ ଗୋଟିଏ ୱିକ୍, 2 ୱିକ୍, ମାନେ ଥାର୍ଡ଼ ୱିକ୍ ବେଳକୁ ଲୋକ ସମ୍ପୂର୍ଣ୍ଣ ଭାବରେ ମାନେ ସୁସ୍ଥ ହେଇଯାଉଛନ୍ତି। ଏଇ ଯେଉଁ ଟ୍ରେଣ୍ଡ ଓଡ଼ିଶାରେ ଜାରି ରହିଲା, ତାପରେ ଓଡ଼ିଶାରେ ସଂଖ୍ୟା କମି କମି ଆସିଛି। କିନ୍ତୁ ଅନ୍ୟ ଗୋଟେ କଥା ହେଉଛି ଯେ ଆମେ ଯେତିକି ଆଶା କରୁଥିଲେ ଓଡ଼ିଶାରେ ଯେ ଓଡ଼ିଶାରେ ଯେଉଁ ମାଇଗ୍ରେଣ୍ଟ ଲେବର ବାହାରୁ ଆସିଥିଲେ, ଆପଣ ମନ ଥିବ ଏପ୍ରିଲ ମାସ ମେ ମାସରେ ମାଇଗ୍ରେଣ୍ଟ ଯେଉଁ ପ୍ରବାସୀ ଓଡ଼ିଆ ବା ପ୍ରବାସୀ ଶ୍ରମିକଙ୍କର ସଂଖ୍ୟା ଓଡ଼ିଶାରେ ଆସ୍ତେ ଆସ୍ତେ ବୃଦ୍ଧି ପାଇଲା। ତା ସାଙ୍ଗରେ ତା ପୂର୍ବରୁ ଆପଣ ଯେଉଁ ବିଦେଶରେ ଥିବା ଓଡ଼ିଆ ଲୋକ ଆସିଥିଲେ, ସେମାନଙ୍କ ଯୋଗୁଁ ଯେତିକି ସଂକ୍ରମଣ ବଢ଼ିବା କଥା ଗୋଟେ ଷ୍ଟେଜକି ଯାଇଥିଲା। ତାପରେ ପ୍ରବାସୀ ଶ୍ରମିକ ଆସିଲେ ଓଡ଼ିଶାକୁ 275 ଟ୍ରେନରେ 3.5 ଲକ୍ଷ 4 ଲକ୍ଷ ଲୋକ ଓଡ଼ିଶାକୁ ସିଧାସଳଖ ମେ ମାସରେ ଆସିଲେ। ତାପରେ ଜୁନ ଜୁଲାଇ ବେଳକୁ ଲୋକ ରାସ୍ତାରେ ମାନେ ଆପଣଙ୍କ ଦେଖିବେ କିଏ ସାଇକେଲରେ, ମୋଟର ସାଇକେଲରେ, ବସରେ ସବୁ ଆସିଲେ। ଏମାନଙ୍କ ଯେଉଁ ପ୍ରେଜେନ୍ସ ବିଭିନ୍ନ ରାଜ୍ୟରୁ ଆସିଥିଲେ, ସେଇ ସବୁ ରାଜ୍ୟ ହେଉଛି ମାନେ କରୋନା ପାଇଁ ହଟସ୍ପଟ ଥିଲା। ଆପଣ ଦେଖନ୍ତୁ ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁ, କେରଳ, ଆନ୍ଧ୍ର, ଏବେ ବି ସେ ରାଜ୍ୟରେ ଏବେ ହଟସ୍ପଟ ଏବେ ବି ଅଛି ଏବଂ ବିଶେଷ କରି କାଲକାଟା ଆମର ପଡ଼ୋଶୀ ୱେଷ୍ଟବେଙ୍ଗଲ। ତେଣୁ ସେଇ ଜିନିଷଟା, ସେଇ ଯେଉଁ ଟ୍ରେଣ୍ଡ ଥିଲା ଯାହାଫଳରେ ଓଡ଼ିଶାରେ ବୃଦ୍ଧି ପାଇଥିଲା ଆଉ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଇଥିଲା, ସେ ଟ୍ରେଣ୍ଡ ଯେହେତୁ timely intervention by the government, ସରକାରଙ୍କ ତରଫରୁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ପଦକ୍ଷେପ ନିଆଗଲା, ଆମର ଯେଉଁ ଆର ସାଇଣ୍ଟିଫିକ୍ ଆପ୍ରୋଚ୍, ପ୍ରଥମେ ଟ୍ରେସ୍ କରିବା, ତାଙ୍କୁ ଟେଷ୍ଟ କରିବା ଏବଂ ତାଙ୍କୁ ଟ୍ରିଟମେଣ୍ଟ କରିବା, ଏଇ ଯେଉଁ ପ୍ରୋସେସ୍ ଆମର ଆପଣ ଦେଖିବେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏ 3 ମାସରେ ଏ ଟେଷ୍ଟ ଆଉ ଏତେ ମାତ୍ରାରେ ବଢ଼ିଲା, ଯାହାଫଳରେ ଆମେ କେତେକାଂଶରେ ରୋକିଦେବା ପାଇଁ ଆମେ ଆମ ପକ୍ଷରେ ସମ୍ଭବ ହେଲା। ତାପରେ ଦେଖିବେ ଅକ୍ଟୋବର ପ୍ରଥମ ସପ୍ତାହରୁ ଟ୍ରେଣ୍ଡ କମି କମି ଟିକେ ଆସୁଛି ଏବଂ ଆପଣ ଡିସେମ୍ବର 1ରେ ଗତକାଲି ସୁଦ୍ଧା ଯାହା ରିପୋର୍ଟ ପୁରା 400ରୁ କମ୍ ଓଡ଼ିଶାରେ ରିପୋର୍ଟ ଆସିଛି ପଜିଟିଭ ରିପୋର୍ଟ। ଆପଣ ଗତ 2 ସପ୍ତାହ ଦେଖିବେ ପଜିଟିଭିଟି ରିପୋର୍ଟ ବି କମିଯାଇଛି। ଆଉ ସାରା ଭାରତ ତୁଳନାରେ, ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଯେଉଁ ଆପଣଙ୍କର ଯେତିକି ମାନେ ଡିସିଜ୍ କରୋନା ଯୋଗୁଁ ମୃତ୍ୟୁ ହେଇଛି ସେଇଟା ବି ବହୁତ କମ୍। ତେଣୁ ଓଡ଼ିଶାରେ ଏଇ ଯେଉଁ କମିବା ଟ୍ରେଣ୍ଡ ଚାଲିଛି ତାକୁ ଯେକୌଣସି ମତେ ଆମକୁ ରଖିବାକୁ ପଡ଼ିବ, କାରଣ ସମସ୍ତଙ୍କ ଭୟ ଡିସେମ୍ବର।
ଆଜ୍ଞା, ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଛୋଟରାୟ, ଏଇ ଯୋଉ ବର୍ତ୍ତମାନର ଯୋଉ ହାର ରହିଛି ଏଇଟା ହୁଏତ ରହିଲେ ଆମ ରାଜ୍ୟରେ ଧୀରେ ଧୀରେ ଆମେ କହିପାରିବା କରୋନାକୁ ଆମେ ପୁରାପୁରି କହିପାରିବା ତାକୁ ହରାଇ ପାରିବା। ଡାକ୍ତର ରଥ, ଯୋଉ ମୃତ୍ୟୁ ସଂଖ୍ୟା ଧୀରେ ବଢୁଥିଲା ଲଗାତାର କନଷ୍ଟାଣ୍ଟଲି 17 18 ରହୁଥିଲା, କିନ୍ତୁ ଆପଣ ଦେଖନ୍ତୁ ଲଗାତାର 4-5 ଦିନ ହେବ ମୃତ୍ୟୁ ସଂଖ୍ୟାରେ ମଧ୍ୟ ସ୍ଥିର ରହୁଛି, 5 4 ଏଭଳି ମୃତ୍ୟୁ ହେଉଛି। ତ କାହିଁକି ଏଇ ଯୋଉ ମୃତ୍ୟୁ ସଂଖ୍ୟା କମିବାର ରିଜନ କଣ ରହୁଛି?
ଯେତେବେଳେ ନମ୍ବର ଅଫ୍ କେସେସ୍ କମୁଛି ଡେଫିନେଟଲି ମୃତ୍ୟୁ ସଂଖ୍ୟାଟା ବି କମିବ। ଯେତେବେଳେ ଆମ ପାଖରେ, ମୁଁ କହୁଛି ଆମର ହେଲା ହାଇଟେକ୍ରେ ଆମର 170 ବେଡେଡ୍ ହସ୍ପିଟାଲ, ଆମ ପାଖରେ ଯେଉଁଠି 160 170 ରହୁଥିଲେ, ଆମ ପାଖରେ ବି ଦିନକୁ 4-5 ଡେଥ୍ ହେଉଥିଲେ। ଏବେ ଆମ ପାଖରେ ଅଛନ୍ତି ହାର୍ଡଲି 10% ପେସେଣ୍ଟ। ତ ସେଇ ଅନୁସାରେ ଆମର ମୃତ୍ୟୁ ସଂଖ୍ୟା ବି ସପ୍ତାହକୁ ଗୋଟିଏ ଦୁଇଟା ହେଉଛି।
ତ ଯେତେବେଳେ କେସେସ୍ କମି ଯାଉଛି, ସେତେବେଳେ ମୃତ୍ୟୁ ସଂଖ୍ୟା କମିବ।
କିନ୍ତୁ ଡାକ୍ତର ରଥ, ଦେଖନ୍ତୁ, ଆମେ ଯେତେବେଳେ ଗତ ସପ୍ତାହରେ ଏଇ ପ୍ରସଙ୍ଗରେ ଆଲୋଚନା କରୁଥିଲୁ, ସେଇ କନଷ୍ଟାଣ୍ଟ ଯେତେବେଳେ 600 700 ରହୁଥିଲେ ଯେତେବେଳେ ମାନେ ପଜିଟିଭଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ସେଇ 17 18 ରହୁଥିଲା।
ପ୍ଲସ୍ ଆଉ ଗୋଟେ ଜିନିଷ ହେଲା ସିଭିଅରିଟି ଅଫ the virus.
କିନ୍ତୁ ଅଚାନକ ଆମେ କହିପାରିବା ଏଇ ସପ୍ତାହ 3-4 ଦିନ ଭିତରେ ମୃତ୍ୟୁ ସଂଖ୍ୟାରେ ନିୟନ୍ତ୍ରଣକୁ ଆସିଲାଣି।
ଆଗରୁ ଆମେ ଯୋଉଟା ସରକାର କରୁଥିଲା, ସରକାର ସେଇଟା ଘର ଘର ବୁଲିକି ଯୋଉ ସର୍ଭେଲେନ୍ସ କରୁଥିଲେ ଆଉ ଟେଷ୍ଟ କରୁଥିଲେ, ସେଥିରୁ ଆମର କେସେସ୍ ବଢୁଥିଲା। ଏବେ ଯୋଉମାନେ ସିମ୍ପଟୋମାଟିକ ହଉଛନ୍ତି, ଯୋଉମାନଙ୍କର ବେଶୀ ସିମ୍ପଟମ ରହୁଛି, କମୁନି, ସେଇ ଲୋକ ଆସୁଛନ୍ତି ଆମ ପାଖକୁ। ଆଉ ଆମେ ଦେଖୁଛୁ କି ସେଇ ଯୋଉ ସିଭିଅରିଟି ଅଫ the ଭାଇରସଟା ଏବେ କମ ଅଛି, ସେ ଯୋଗୁଁ ସେ ଲୋକ ଆରୋଗ୍ୟ ଜଲ୍ଦି ଆଚିଭ କରୁଛନ୍ତି ଆଉ ଜଲ୍ଦି ଡିସଚାର୍ଜ ହେଇକି ଯାଉଛନ୍ତି। ସେ ଯୋଗୁଁ ଆମର ଯୋଉ ମୃତ୍ୟୁ ସଂଖ୍ୟାଟା କମୁଛି। ଭାଇରସର ଯୋଉ ସିଭିଅରିଟିଟା ଥିଲା କିମ୍ବା ଯୋଉ ପାୱାରଟା ଥିଲା, ସେଟା ଧୀରେ ଧୀରେ କମି କମି ଚାଲିଛି, ଯୋଉଥିପାଇଁ କି ସେ ବେଶୀ ଆଫେକ୍ଟ କରୁନି କିମ୍ବା ପେସେଣ୍ଟ ଅତି ସିଭିୟର ଆଡ଼କୁ ଯାଉନାହାନ୍ତି କି ଭେଣ୍ଟିଲେଟର କି ଆଉ ଯାଉନାହାନ୍ତି କିମ୍ବା ମୃତ୍ୟୁ ଆଡ଼କୁ ଯାଉନାହାନ୍ତି।
ଅନ୍ୟପଟେ ଡାକ୍ତର ରଥ, ଯଦି ସେକେଣ୍ଡ ୱେଭ୍ କଥା ଆଶଙ୍କା କରିବା ଆମ ରାଜ୍ୟରେ, ଯେମିତିକି ମୁଖ୍ୟମନ୍ତ୍ରୀ ପୂର୍ବରୁ ହିଁ ସଚେତନ କରିଥିଲେ, ଡିସେମ୍ବର ଜାନୁଆରୀ ଗୋଟେ ପିକ୍ ଟାଇମ୍ ରହୁଛି। ଅନ୍ୟ ରାଜ୍ୟରେ ମଧ୍ୟ ଆମେ ଦେଖିଲେ ଦିଲ୍ଲୀରେ ସେକେଣ୍ଡ ୱେଭ୍ ଆସିଲା, ଗୁଜରାଟରେ ମଧ୍ୟ ସେକେଣ୍ଡ ୱେଭ୍ ଲହରରେ ଆସିଲା, ଯୋଉଟାକି ଭୟଙ୍କର ହିଁ ଆସିଲା। ଆମ ରାଜ୍ୟ ପାଇଁ କେତେ ଆଶଙ୍କା ରହୁଛି?
ନାଇଁ, ସରକାର ଯୋଉ ଆକଳନ କରିଛନ୍ତି କି ସେକେଣ୍ଡ ୱେଭ୍ ଆସିବ, ଆମମାନେ ସେଥିପାଇଁ ପ୍ରିପେୟାର୍ଡ ଅଛୁ। ସବୁ ଯାକ କୋଭିଡ ହସ୍ପିଟାଲ, ସବୁ ଯାକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଫୁଲି ପ୍ରିପେୟାର୍ଡ ଅଛନ୍ତି। ସେକେଣ୍ଡ ୱେଭ୍ ଯଦି ହବ, ତାହେଲେ ତାକୁ ଡିଲ୍ କରିବା ପାଇଁ। ଆଉ ଏଇଟା ହବ ନା ନୁହଁ ତ ସେଇ ଟାଇମ୍ ଆସିଲେ ଜଣା ପଡିବ। ଆମେ ଅଲରେଡି ଦିଲ୍ଲୀରେ ଆଉ ଅନ୍ୟ ରାଜ୍ୟମାନଙ୍କରେ ଦେଖିଛୁ, ସେଇ ହିସାବରେ ଅନୁମାନ କରିକି ଆମେ ପ୍ରିପେୟାର୍ଡ ଅଛୁ କି ଧରନ୍ତୁ ଫର ଏକ୍ସାମ୍ପଲ ଆଉ 10 ଦିନ ପରେ ସେକେଣ୍ଡ ୱେଭ୍ ହବ, କିଛି ବି ଅସୁବିଧା ହବନି। ଆମେ ଆଜି ଯେତିକି ପ୍ରିପେୟାର୍ଡ ଅଛୁ, 10 ଦିନ ପରେ ସେତିକି ହିଁ ପ୍ରିପେୟାର୍ଡ ରହିବୁ। ତ ସେକେଣ୍ଡ ୱେଭ୍ ଆସିଲେ ଡିଲ୍ କରିବା ପାଇଁ 100% ରେଡି ଅଛନ୍ତି ସବୁ ଯାକ କୋଭିଡ ହସ୍ପିଟାଲ ଆଉ ସବୁ ଯାକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଆଜ୍ଞା, ଆଲୋଚନା କରିବି ଆପଣଙ୍କ ସହିତ ଶ୍ରୀଯୁକ୍ତ ଛୋଟରାୟ। ଯାହା ଡାକ୍ତର ରଥ କହିଲେ, ବର୍ତ୍ତମାନ ଯେହେତୁ ଆମେ ସେକେଣ୍ଡ ୱେଭ୍ ପାଇଁ ଗୋଟେ ଆଶଙ୍କା କରୁଥିଲେ, କିନ୍ତୁ ତା ପୂର୍ବରୁ ମଧ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଯେତେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଦାବି ହେଉଛି, କିନ୍ତୁ ସରକାର ଜଗିକି ଅଛନ୍ତି। ତ କହିପାରିବା କି ସରକାରଙ୍କ ଏଇ ଯୋଉ ଷ୍ଟ୍ରାଟେଜି, ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ଯୋଉ ରାଜ୍ୟ ସରକାରଙ୍କର ଷ୍ଟ୍ରାଟେଜି, ଯୋଉଥିପାଇଁ କି ରାଜ୍ୟ ସରକାର ବିଶ୍ୱରେ ମଧ୍ୟ ପ୍ରଶଂସା ହେଲା, ଦେଶବାସୀ ମଧ୍ୟ ପ୍ରଶଂସା କଲେ, ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କଲେ, ସେଇ ଷ୍ଟ୍ରାଟେଜି ଆଜି ଆମ ପାଇଁ କହିପାରିବା ଆମେ କରୋନାରେ ବିଜୟ ଲାଭ କରୁଛେ ଏବଂ କରୋନାକୁ ଆମେ ନିୟନ୍ତ୍ରଣକୁ ଆଣିପାରିଛେ?
ଦେଖନ୍ତୁ, ଓଡ଼ିଶା ଗୋଟେ, Odisha is one of the leading state taking precautionary measures, preventive measures as far as corona is COVID-19 is concerned. Odisha ପ୍ରଥମ ରାଜ୍ୟ ଯେ ଭାରତରେ ଲକଡାଉନ ଘୋଷଣା କରିଥିଲା। ତେଣୁ ଓଡ଼ିଶା ପ୍ରଥମ ରାଜ୍ୟ ଯିଏ ଆମର ପଞ୍ଚାୟତ ସ୍ତରରେ ଆମେ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା କରିଥିଲେ। ଓଡ଼ିଶା ପ୍ରଥମ ରାଜ୍ୟ ଯେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଅର୍ଗାନାଇଜଡ ଆମେ ପ୍ରାୟ 70-80 ହଜାର ଲକ୍ଷ ବେଡ୍ ଆମେ ଇମିଡିଏଟଲି କରୋନା ଯେଉଁ ଯେତେବେଳେ ବଢ଼ିବାର ସମ୍ଭାବନା ତାର ଯଥେଷ୍ଟ ପୂର୍ବରୁ ଆମେ ବେଡ୍ ପ୍ରସ୍ତୁତ କରି ରଖିଥିଲେ। ଆପଣ ଦେଖିବେ, ମୁଁ ଏଇଟା ଗୋଟେ ହିସାବ ଦେବି। ଆପଣ ଓଡ଼ିଶାରେ ଯେତେ ଟେଷ୍ଟ କରାହେଇଛି, 59,40,901 ଜଣଙ୍କୁ ଟେଷ୍ଟ କରାହେଇଛି ଗତକାଲି ସୁଦ୍ଧା। ସେ 59,77,232 ଲୋକଙ୍କୁ, ସେଥିରୁ ପଜିଟିଭ ସଂଖ୍ୟା ମାତ୍ର 5.37%, ଆପଣ ନେଗେଟିଭ 94.63%। ତେଣୁ ଓଡ଼ିଶାରେ ଆପଣ ଆଉ ଗୋଟେ ଦେଖିବେ, 2/10, ଆପଣ 3 ମାସର ଯଦି ହିସାବ ଦେଖିବା, ମୃତ୍ୟୁ ସଂଖ୍ୟା 875 ଥିଲା 2/10 ଅକ୍ଟୋବର ପ୍ରଥମ ସପ୍ତାହରେ। ନଭେମ୍ବର ପ୍ରଥମ ସପ୍ତାହରେ 1331 ହେଲା। ଆପଣ ଡିସେମ୍ବର ପ୍ରଥମ ସପ୍ତାହ 1/12ରୁ 1744 ମୃତ୍ୟୁ ସଂଖ୍ୟା। ତେଣୁ ମୃତ୍ୟୁ ସଂଖ୍ୟା ଗୋଟେ 300-400 ପ୍ରତି ମାସରେ ଗୋଟେ ନିର୍ଦ୍ଦିଷ୍ଟ ପେସ୍ରେ ବଢ଼ୁଛି। କିନ୍ତୁ ଆପଣ ଦେଖିବେ, ଯେଉଁମାନେ ଆକ୍ଟିଭ କେସେସ୍, ଅକ୍ଟୋବର ପ୍ରଥମ ସପ୍ତାହରେ 19,000 ଥିଲା, କିନ୍ତୁ ନଭେମ୍ବର ବେଳକୁ 27,000 ହେଇଥିଲା। ତାପରେ ହଠାତ୍ କମିକିରି ଡିସେମ୍ବର 1 ବେଳକୁ ଆପଣ ବର୍ତ୍ତମାନ 4572। ତେଣୁ ଏଇ ଯେଉଁ 3 ମାସର ଆପଣ ଟ୍ରେଣ୍ଡ ଦେଖିବେ, ପ୍ଲସ୍ ଟୋଟାଲ ଟେଷ୍ଟରୁ ପଜିଟିଭ ରୋଗୀଙ୍କର ସଂଖ୍ୟା ଦେଖିବେ, ଓଡ଼ିଶା କୋଉଠି ନା କୋଉଠି ଅଲମୋଷ୍ଟ ଇନ୍ କଣ୍ଟ୍ରୋଲ ଷ୍ଟେଜ୍। ଭାରତର କମ୍ ରାଜ୍ୟ ଯୋଉଠି ଆପଣ କୋମର୍ବିଡ କେସ୍ ଯୋଗୁଁ ଆପଣ ଦେଖିବେ ଓଡ଼ିଶା ଗୋଟେ ବିବିଧତା, ବିଭିନ୍ନ ବିବିଧତା ଅଛି। ସାଉଥ ଓଡ଼ିଶା ଆମର ବିଭିନ୍ନ ଜିଓ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଅଛି। South Odisha dense forest, western north Odisha dense forest, ଯେଉଁଠି ମାଲେରିଆ ଏବଂ ଅନ୍ୟାନ୍ୟ ରୋଗୀଙ୍କର ସଂଖ୍ୟା ବଢ଼େ। ତେଣୁ ଆମର ଯେଉଁ ଲୋକଙ୍କର ଯେନ ଅନ୍ୟ ଜଟିଳ କେସ୍ରେ ବି ଲୋକ ବହୁତ ପଡ଼ିଥାନ୍ତି, ସେଇଭଳି କେସ୍ରେ ଯେତେବେଳେ କରୋନା ସଂକ୍ରମଣ ହୁଅନ୍ତି, ସେଇ କେସ୍ ବହୁତ ପିକ୍ ଯାଏ, ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ତେଣୁ କୋମର୍ବିଡ୍ କେସ୍ ଯୋଗୁଁ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 1744 ଗତକାଲି ସୁଦ୍ଧା। କିନ୍ତୁ ଆମେ ଯେଉଁ ସାଧାରଣ ସଂକ୍ରମଣ ଓଡ଼ିଶାରେ ହେଇଥିଲା, largely due to migrant population ବା ପ୍ରବାସୀ ଶ୍ରମିକଙ୍କ ଯୋଗୁଁ, ସେଇଟା ବହୁତ କାଂଶରେ ଆମେ ଇମିଡ଼ିଏଟଲି କ'ଣ କଲୁ? ସେମାନଙ୍କୁ କ୍ୱାରେଣ୍ଟାଇନ୍ କଲୁ। ଆମେ ତାଙ୍କୁ 14 ଦିନରୁ 3 ସପ୍ତାହ, 2 ସପ୍ତାହରୁ 4 ସପ୍ତାହ ଯାଏ ଗୋଟେ ଗୋଟେ କୋଭିଡ ସେଣ୍ଟରରେ ରଖିଲୁ। ତାପରେ ଏମର୍ଜେନ୍ସି କେସ୍ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ଟ୍ରିଟମେଣ୍ଟ କଲୁ। ବହୁତ ଅତ୍ୟଧିକ ଯେଉଁ ଜଟିଳ କେସ୍ ଆମେ ଷ୍ଟେଟ୍ କ୍ୟାପିଟାଲ ଭୁବନେଶ୍ୱର, କଟକରେ ଟ୍ରିଟମେଣ୍ଟ କଲୁ, ଯାହାଫଳରେ ଆମେ ଏହି ସଂଖ୍ୟା କମେଇଛୁ। ଏବଂ ସବୁଠୁ ବଡ଼ କଥା ଆମର ଆଚିଭମେଣ୍ଟ ହେଉଛି, ଓଡ଼ିଶାରେ ଯେଉଁ ବର୍ତ୍ତମାନ ଆକ୍ଟିଭ କେସେସ୍ ସଂଖ୍ୟା ଆସ୍ତେ ଆସ୍ତେ କମି କମି ଆସୁଛି, ସାରା ଭାରତରେ କମୁଛି।
ଆଜ୍ଞା, ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଛୋଟରାୟ ଯେ ଧୀରେ ଧୀରେ ଆମେ ନିୟନ୍ତ୍ରଣକୁ ଆଣୁଛେ ଏବଂ ଲୋକମାନେ ମଧ୍ୟ ଏଥିପାଇଁ ଖୁବ ସଚେତନ ଅଛନ୍ତି।
କିନ୍ତୁ
ଆମ ଓଡ଼ିଶା ଯଦି କହିବା, ଅଲଗା ରାଜ୍ୟ ତୁଳନାରେ ଆମ ଲୋକ ସଚେତନ ଅଛନ୍ତି, ସେଥିପାଇଁ ହୁଏତ ଆମକୁ ଧୀରେ ଧୀରେ କରୋନା ପାଖରେ ଆମେ ବିଜୟ ଲାଭ କରୁଛେ। ଡାକ୍ତର ରଥ, ବର୍ତ୍ତମାନ ଯଦି ଆମେ ବର୍ତ୍ତମାନର ଷ୍ଟାଟସ ଯାହା ଆପଣ କହିଲେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି, ଏବଂ ଯଦି ପୂର୍ବକୁ କଥା ଦେଖିବା, ବିନା ସିମ୍ପଟମରେ ମଧ୍ୟ କରୋନା ଥିଲା, ଲକ୍ଷଣ ନଥିଲେ ମଧ୍ୟ କରୋନା ହେଉଥିଲା। ବର୍ତ୍ତମାନ ତାକୁ ଯଦି ଦେଖିବା, ଅନୁଧ୍ୟାନ କରିବା, ତାର ଷ୍ଟାଟସ କଣ ରହିଛି?
ଆଗରୁ ଲୋକମାନେ ବହୁତ ଅଧିକ ଟେଷ୍ଟ କରାଉଥିଲେ। ଲୋକଙ୍କ ଭିତରେ ଗୋଟେ ଛାନିଆ ଥିଲା, because positive cases ବହୁତ ଅଧିକ ଆସୁଥିଲା। ସେଇଥିପାଇଁ ଆସିମ୍ପଟୋମାଟିକ୍ କେସେସ୍ ବି ଟେଷ୍ଟ କରେଇକି ଯେଉଁମାନେ ପଜିଟିଭ ଆସିଲେ ସେମାନେ ଆଡମିସନ ହେଇଯାଉଥିଲେ। ଏବେ ଆସିମ୍ପଟୋମାଟିକ୍ ଥିଲେ ବି ଲୋକମାନଙ୍କ ଭିତରେ ସେ ଭୟଟା ନାହିଁ, ସେମାନେ କରୋନା ସହିତ ରହିବା ଶିଖିଗଲେଣି। ସେଇଥିପାଇଁ ଟେଷ୍ଟିଂ ଲୋକ ନିଜେ ସ୍ୱ ଇଚ୍ଛାକୃତ ଭାବରେ ଯାଇକି ଟେଷ୍ଟ କରାଉନାହାନ୍ତି। ଆସିମ୍ପଟୋମାଟିକ୍ କେସେସ୍ ସେମିତିରେ ବି ସ୍ପ୍ରେଡ୍ କରିବାର ଚାନ୍ସେସ୍ କମ୍ ଥାଏ, ସେଥିପାଇଁ ଆମମାନେ କମ୍ ପାଉଛୁ। ଆସିମ୍ପଟୋମାଟିକ୍ କେସେସ୍ ଆମମାନଙ୍କ ଭିତରେ ଅନେକ ଥାଇପାରନ୍ତି, କିନ୍ତୁ ସେମାନଙ୍କଠୁ ସଂକ୍ରମଣ ହେବାର ରିସ୍କ କମ୍ ଥାଏ। ଆଉ ଯେହେତୁ ଲୋକମାନେ କରୋନା ସହିତ ରହିବା ଶିଖିଗଲେଣି, ସେଇଥିପାଇଁ ଲୋକମାନେ ଆଉ ସ୍ୱେଚ୍ଛାକୃତ ଭାବରେ ଯାଇକି ଟେଷ୍ଟ କରାଉନାହାନ୍ତି, ଯୋଉଥିପାଇଁ କି ଆମେ ଆସିମ୍ପଟୋମାଟିକ୍ କେସେସ୍ କମ୍ ପାଉଛୁ।
ସେଇ କଥାରେ ଶ୍ରୀଯୁକ୍ତ ଡାକ୍ତର ରଥ, ଆପଣଙ୍କୁ ପଚାରିବି, ଟେଷ୍ଟିଂ ସଂଖ୍ୟା କମିଛି, ନିଶ୍ଚିତ ଟେଷ୍ଟିଂ ସଂଖ୍ୟା କମିଛି, ସେଥିପାଇଁ ହୁଏତ ସଂକ୍ରମିତ ସଂଖ୍ୟା ବି କମୁଛି। ଲୋକମାନେ ବି ଯଦି କିଛି ସିମ୍ପଟମ୍ସ ଦେଖାଯାଉଛି, ଯେମିତିକି ଥଣ୍ଡା, ଜ୍ୱର, କାଶ ଏବେ ଯଦି ହଉଛି, ଲୋକମାନେ ଆଉ ଟେଷ୍ଟ କରିବାକୁ ଯାଉନାହାନ୍ତି, ଘରେ ହିଁ ମେଡିସିନ ଖାଇ ଦଉଛନ୍ତି ଡାକ୍ତରମାନଙ୍କୁ ପଚାରି। ତ ଏଭଳି ରହିଲେ ସ୍ଥିତି ଆଗକୁ କିଛି ଆଶଙ୍କା ରହୁଛି କି ବଢିପାରେ?
Madam, home isolation is always preferred. Home isolation ଯଦି ଗୋଟେ ଲୋକର ସୁବିଧା ଅଛି, ତାର ସେତେ ବେଶୀ ସିମ୍ପଟମ୍ ନାହିଁ, ତାହେଲେ ହୋମ୍ ଆଇସୋଲେସନରେ ରହିକି ସେ ଚିକିତ୍ସା ହେଇପାରିବେ। ଇନ୍ କେସ୍ ତାଙ୍କର ଜ୍ୱର କମୁନି, ନିଶ୍ୱାସ ନେବାରେ କଷ୍ଟ ହେଉଛି କିମ୍ବା ଅନ୍ୟ କିଛି ଗୋଟେ ଅତି ସିଭିୟର ସିମ୍ପଟମ୍ ବାହାରୁଛି, ତାହେଲେ ସେମାନେ ହସ୍ପିଟାଲ ଆସିବା ଦରକାର। କାରଣ ହୋମଟା ଗୋଟେ ପ୍ରୋଟେକ୍ଟେଡ୍ ଏରିଆ। ଯେହେତୁ କି ହସ୍ପିଟାଲରେ ଭାଇରସଟାର ଲୋଡ ଅଧିକ ଥାଏ, ଯୋଉଥିପାଇଁ କି ଯଦି ଗୋଟେ ଲୋକ ଅତି କମ୍ ବି ଭାଇରସ ଆଫେକ୍ଟେଡ ହେଇଥିବ, ମାଇଲ୍ଡ କେସେସ୍, ହସ୍ପିଟାଲ ଯଦି ଆସିବ, ତାହେଲେ ମେ ବି ସେଇ ଭାଇରସ ଦ୍ୱାରା ଅଧିକ ଆଫେକ୍ଟ ହେଇକି ତାଙ୍କର ସିଭିୟରିଟି ବଢ଼ିଯାଇପାରେ। ଯେଉଁମାନେ ହୋମ୍ ଆଇସୋଲେସନରେ ମ୍ୟାନେଜ ହେଇପାରୁଛନ୍ତି, ସେମାନେ ହୋମ୍ ଆଇସୋଲେସନରେ ରହିବା ଦରକାର, ଡକ୍ଟରଙ୍କୁ ପଚାରିକି, କିମ୍ବା ଏବେ ଯେଉଁ ଆମର ଆଟଲିଷ୍ଟ ଭୁବନେଶ୍ୱରରେ ତ ବିଏମସି ଫାଭିପିରାଭିର ବି ଯାଇକି ଘର ଘର ବୁଲିକି ତାଙ୍କ ଡକ୍ଟରମାନେ ଦଉଛନ୍ତି, ସେଥିରେ ଆରୋଗ୍ୟ ବହୁତ ଲୋକ ଲାଭ କରିପାରୁଛନ୍ତି। ତ ଅନଲେସ୍ ଆଣ୍ଡ ଅନ୍ଟିଲ୍ ବହୁତ ଅତି ଅଧିକ ଆବଶ୍ୟକ ଅଛି, ହସ୍ପିଟାଲ ଆସିବାର କୌଣସି ଆବଶ୍ୟକତା ନାହିଁ।
ଆଜ୍ଞା, ଆଲୋଚନା କରିବି ଆପଣଙ୍କ ସହିତ ଶ୍ରୀଯୁକ୍ତ ଛୋଟରାୟ, ଯାହା ଡାକ୍ତର ରଥ କହିଲେ କି ଆମେ ବର୍ତ୍ତମାନ ହୋମ ଆଇସୋଲେସନ ସମସ୍ତେ ଆରମ୍ଭରୁ ହିଁ ପ୍ରିଫର କରିଛନ୍ତି। ବର୍ତ୍ତମାନ ଯଦି ଆମେ ଭ୍ୟାକ୍ସିନ କଥା କହିବା, ଭ୍ୟାକ୍ସିନ ବର୍ତ୍ତମାନ ସବୁଆଡେ ଚାଲିଛି, ଅପଗ୍ରେଡ ହେଉଛି, ଚେଷ୍ଟା କରାଯାଉଛି ଭ୍ୟାକ୍ସିନକୁ ନେଇ। କିନ୍ତୁ ଭ୍ୟାକ୍ସିନକୁ ନେଇ ଆମେ ଆଶା କରିବା ଠିକ ଅଛି, କିନ୍ତୁ ତା ସହିତ ମାସ୍କ ମଧ୍ୟ ପ୍ରୋଟୋକଲ ରଖାଯାଇଛି, ମାସ୍କ ମଧ୍ୟ କମ୍ପଲସରି ରହିବ ଆଗାମୀ 2 ବର୍ଷ ଯାଏ। ଏ କଥା କେମିତି ଦେଖୁଛନ୍ତି ଏବଂ ଯୋଉ ଅମାନିଆ କିଛିଟା ରହୁଛନ୍ତି ସେମାନଙ୍କ ପାଇଁ କଣ ଆବଶ୍ୟକ ରହୁଛି?
ଗୋଟେ ମାନେ ଯୋଉ ଚଉଛକିରେ ଛିଡ଼ା ହେଇଛେ, ଗୋଟେ ପଟେ ହେଉଛି ସଂକ୍ରମଣକୁ ଆମେ ଗୋଟେ ମାତ୍ରାରେ କଣ୍ଟ୍ରୋଲ କରି ରଖିଛେ ଓଡ଼ିଶାରେ, ବିଶେଷ କରି ଭାରତରେ। ଦ୍ୱିତୀୟ କଥାଟା ହେଉଛି ଭ୍ୟାକ୍ସିନ୍ ବର୍ତ୍ତମାନ ଆସିବା ଷ୍ଟେଜ୍। ଅଲରେଡ଼ି ତିନିଟା ଭ୍ୟାକ୍ସିନ୍ ବର୍ତ୍ତମାନ ଫାଇନାଲ ଷ୍ଟେଜ୍ରେ, ଯେଉଁଟା ରୋଲ୍ ଆଉଟ୍ ହେଇପାରିବ ଆପଣ 2021 ଜାନୁଆରୀ। ଫାଇଜର, ମଡର୍ନା ଓ ଆଷ୍ଟ୍ରାଜେନିକା ଯେଉଁ ଅକ୍ସଫୋର୍ଡର, ସବୁଠୁ ପ୍ରିଫରେବଲି ଅକ୍ସଫୋର୍ଡର ଯେଉଁ ଭ୍ୟାକ୍ସିନ୍ଟାକୁ ସବୁ ବିଶେଷ କରି ଡେଭଲପିଂ କଣ୍ଟ୍ରିରେ ପ୍ରିଫର କରୁଛନ୍ତି, because କମ୍ ଟେମ୍ପରେଚରରେ, ଏ ଜେନେରାଲ ଟେମ୍ପରେଚରରେ ଏଇଟାକୁ ଷ୍ଟୋରେଜ କରାଯିବ। ତେଣୁ ଭ୍ୟାକ୍ସିନ୍ର ଗୋଟେ ଯେଉଁ ତିନିଟା ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଷ୍ଟୋରେଜ, ତାକୁ ରଖିବା ଠିକ୍ ଭାବରେ, ଆପ୍ଲାଇ ଆଡମିନିଷ୍ଟ୍ରେଟେଡ୍ କରିବା, ଆଉ ତାକୁ ଟ୍ରାନ୍ସପୋର୍ଟେସନ୍ ଯେଉଁ ଆପଣଙ୍କର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା, ଏ ଯେଉଁ ତିନି ଚାରିଟା ଆସ୍ପେକ୍ଟ ଅଛି, ତାକୁ ନେଇକରି ଭାରତ ସରକାର, ଓଡ଼ିଶା ସରକାର ଯଥେଷ୍ଟ ପ୍ରସ୍ତୁତ କରିସାରିଲେଣି। ବର୍ତ୍ତମାନ ସେଇ ନେଇ କିଛି ଅସୁବିଧା ନାହିଁ। ଅଲରେଡ଼ି ଫ୍ରଣ୍ଟ ଲାଇନ୍ ୱାର୍କର ଯାହାଙ୍କୁ ଦିଆହେବା କଥା ଭ୍ୟାକ୍ସିନ୍ ପ୍ରାଥମିକ ଫେଜ୍ରେ, ସେମାନଙ୍କୁ ଆଇଡେଣ୍ଟିଫାଇ କରେ। ଓଡ଼ିଶାରେ 3.5 ଲକ୍ଷ ଲୋକଙ୍କୁ ଆଇଡେଣ୍ଟିଫାଇ କରାଯାଇଛି। ତେଣୁ ଏଇଟା ଭାରତର ବର୍ତ୍ତମାନ ପ୍ରୋବ୍ଲେମ। କଥାଟା ହେଉଛି ରୋଲ୍ ଆଉଟ୍ ହେବ ଏଇ ଯେଉଁ ଭାଇରସ ମାନେ ଭ୍ୟାକ୍ସିନ୍, ତାକୁ ଜାନୁଆରୀ ଫାର୍ଷ୍ଟ ୱିକ୍ରୁ ଆରମ୍ଭ ହେଇଯିବ। ତାକୁ ବର୍ତ୍ତମାନ କେତେ ଲୋକଙ୍କ ପାଖରେ କୋଉ କୋଉ ଭଳି ଭାବରେ ପହଞ୍ଚା ହେବ, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଡିସେମ୍ବର, ଜାନୁଆରୀ, ଫେବୃଆରୀ ସମଗ୍ର ପୃଥିବୀରେ, ଭାରତରେ ଗୋଟେ ଭୟ ରହିଛି, ଏ ଯେ ଶୀତ 3 ମାସ କୋଉଠି ନା କୋଉଠି ଆର ଯେଉଁ ସେକେଣ୍ଡ ଫେଜ୍ ଆପଣଙ୍କର ସଂକ୍ରମଣ ବଢ଼ିବାର ସମ୍ଭାବନା, ଯେଉଁଟା ଯାହାର ଆପଣ ସିମ୍ପଟମ୍ ଡେଲିରେ ମହାରାଷ୍ଟ୍ରରେ, ଗୁଜୁରାଟ, ରାଜସ୍ଥାନ, ୱେଷ୍ଟବେଙ୍ଗଲରେ ଆପଣ ଦେଖିଲେ ଏବଂ କେରଳରେ। ଏବେ ଗତ ଗୋଟେ ସପ୍ତାହ ଭିତରେ କମିଛି, କିନ୍ତୁ ଡେଲିରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ପିକ୍ ଷ୍ଟେଜରେ ଅଛି। ଏସବୁ ଭିତରେ ସରକାରଙ୍କ ବର୍ତ୍ତମାନ ପ୍ରାଥମିକ ପଦକ୍ଷେପ ହେଉଛି ଏଇଟାକୁ କ୍ରାଉଡ କୋଉଭଳି କଣ୍ଟ୍ରୋଲ। ଆପଣଙ୍କ ମନ ଥିବ, ଗତ 29 ତାରିଖରେ, ନଭେମ୍ବର 29 ତାରିଖରେ, 2-3 ଦିନ ତଳେ କେନ୍ଦ୍ର ସରକାର କ୍ରାଉଡ କଣ୍ଟ୍ରୋଲ ଉପରେ ଗୋଟେ SOP ଜାରି କରିଛନ୍ତି। ସେଥିରେ କୁହାହେଇଛି ଲୋକ ଯେହେତୁ ଲକଡାଉନ ଅନଲକ୍ ବର୍ତ୍ତମାନ 7 ଚାଲିଛି, ଏହି ସମୟରେ ଲୋକ ଆଉ ମାନୁନାହାନ୍ତି ଆପଣଙ୍କର ବିଭିନ୍ନ ସାମାଜିକ ଫଙ୍କସନ୍, ଆପଣଙ୍କର ମ୍ୟାରେଜ ଫଙ୍କସନ୍, ଆପଣଙ୍କ ବଜାର, ତାପରେ ଅଫିସ ଖୋଲିବା, ଏସବୁ ଯୋଗୁଁ ଲୋକ ସବୁ ଜାଗାରେ କ୍ରାଉଡ। ତେଣୁ କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ SOP ଜାରି କରିଛନ୍ତି ସରକାର। ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟ ସରକାରମାନଙ୍କୁ କହିଛନ୍ତି ଆ ଉପରେ ସ୍ୱତନ୍ତ୍ର ପଦକ୍ଷେପ ନେବ। ତେଣୁ ଆପଣଙ୍କ ଦେଖିବେ ଏକରେ ଓଡ଼ିଶା ସରକାର, କେନ୍ଦ୍ର ସରକାର ଆଉ ଗୋଟେ ଯେଉଁଟା ଆପଣଙ୍କ ଅନଲକ୍ 7ର ସବୁ ସର୍କୁଲାର ଆରମ୍ଭ ହେଲା, ଆସିଲା, ସେଥିରେ ଯେଉଁ ସବୁ ଜାଗାରେ କ୍ରାଉଡର ସମ୍ଭାବନା ଅଛି ସେ ସବୁ ସିନେମା, ଥିଏଟର ଏସବୁ ବନ୍ଦ କରିଦିଆଯାଇଛି। ତେଣୁ ଗୋଟେ ମାନେ ରିଜନେବୁଲ।
ଏବଂ ସେ କ୍ଷେତ୍ରରେ ଶ୍ରୀଯୁକ୍ତ ଛୋଟରାୟ କହିପାରିବା ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବହୁତ ଭଲ ପଦକ୍ଷେପ ସବୁ ସ୍ଥାନରେ ନିଆଯାଇଛି, ଯେଉଁଥିପାଇଁ କି ଆମ ରାଜ୍ୟ ଆମେ କହିପାରିବା ରୋଲ ମଡେଲ ମଧ୍ୟ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। ସାମାଜିକ କର୍ମୀ ଥିଲେ ସୁଦର୍ଶନ ଛୋଟରାୟ। ଡାକ୍ତର ମହେଶ ରଥ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମକୁ ପରାମର୍ଶ ଦେଇଥିବାରୁ। ଚିକିତ୍ସକ ଥିଲେ ପ୍ରିଭେଣ୍ଟିଭ ମେଡିସିନର। ତେବେ କହିବା କଥା ହେଲା କି ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିଲାଣି ରାଜ୍ୟରେ ଏବଂ ଦେଶରେ, ଏବଂ ମୃତ୍ୟୁ ସଂଖ୍ୟା ବି ମଧ୍ୟ ଧୀରେ ଧୀରେ କମିଲାଣି, ତେଣୁକରି ଭଲ ଖବର। କିନ୍ତୁ ଶୀତ ଦିନ ଯେହେତୁ ଚାଲିଛି, ଆମେ ସଚେତନ ରହିବା ଦରକାର। ଆମେ ବାହାରକୁ ଗଲେ ସବୁ ପ୍ରକାର ସାମାଜିକ ଦୂରତା ଏସବୁ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରିବା ଦରକାର, କାରଣ ଶୀତ ଦିନେ ସଂକ୍ରମଣର ଭୟ ବି ଅଧିକ ରହୁଛି। ସମୟ ସରିଛି, ବର୍ତ୍ତମାନ ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।